ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହାପି ଦିୱାଲି। ଦିୱାଲି କେମିତି କଟିଲା ସମସ୍ତେ ନିଶ୍ଚୟ କହିବେ। ଆଜି ଆମ ଗାଁକୁ ଆସିଥିଲା କଳସ ଯାତ୍ରା କରି। ମା କଳାପାଟଙ୍କର କଳସ ଯାତ୍ରା ହେଉଥିଲା ଆଉ ସେଠି ବାଡ଼ି ଖେଳ ହେଉଥିଲା। କେମିତି ବାଡ଼ି ଖେଳ ହେଉଛି ଆସନ୍ତୁ ଦେଖିବା।
ଧଇଲୁ ମୋବାଇଲ।
ତାପରେ ସନ୍ଧ୍ୟାବେଳେ ଚଉରାରେ ଦୀପ ଲଗେଇ, ମୁରୁଜ ପକେଇ, ଚାରିପଟେ ମହମବତୀ ଲଗେଇ ଦେଇଥିଲି। ମୋତେ ତ ମୁରୁଜ ପକେଇ ଆସେନି ଯେମିତି। ତାପରେ ଆମେ ଚାଲିଲୁ ଟିକେ ଆକାଶ ଦୀପ ଛାଡ଼ିବୁ ଆଉ ବାଣ ଫାଣ ଫୁଟେଇବୁ ଛାତ ଉପରକୁ। ଏଇଠି ସମସ୍ତେ ଆମେ ଆକାଶ ଦୀପକୁ ଧରିଛୁ, ଛାଡ଼ିବୁ ଉପରକୁ ବୋଲି ସମସ୍ତେ ଧରିଛୁ। ତାପରେ ସେଇଟାକୁ ଆମେ ଛାଡ଼ିଦେଲୁ। ତାପରେ ଆଉ ଗୋଟେ ଲଗେଇଲୁ, ଆଉ ଗୋଟେ ଆମେ 2 ଜଣ ଧରିଲୁ, ଧରିକି ଛାଡ଼ିଲୁ ଉପରକୁ। ଛାଡ଼ିଲେ ଉପରକୁ ଛାଡ଼ିଦେଲେ। ଛାଡ଼ିଲା ପରେ ଗଲାନି ଆଉ। ତାପରେ ଆମ ଭାଇ ସିଏ ଧରିଦେଲା, ଧରିକି ଉପରକୁ ସେଠୁ ସିଏ ଛାଡ଼ିଦେଲା ଉପରକୁ।
ହାଏ, ହାପି ଦିୱାଲି।
ଏଇଠି ଆମ ଝିଅ କୁମ୍ପି ବାଣ ଲଗେଇଲେ, ମାରୁଛନ୍ତି ତ ମାରୁଛନ୍ତି ଆଉ। ତାପରେ ସେଠୁ ଲଗେଇଲେ। ଲଗେଇଲା ପରେ ଗୋଟେ ଲଗଉ ଲଗଉ ଯୋଡ଼େ ଯାକ ଲାଗିଗଲା। ତାପରେ ଚାଲିଲେ ଟିକେ ମସ୍ତି।
କଳା ଆସୁଛି ତ। କଣ ହଉଛନ୍ତି ଏମାନେ ଅନ।
ଆକାଶ ଦୀପ ଛାଡ଼ିଦେଲେ ତ ଏମାନଙ୍କର ମନ ବହୁତ ଖୁସି ହେଇଗଲା। ସେଇଥିପାଇଁ ସେମାନେ ଚାଲିଲେ ମସ୍ତି କରିବା। ଚାଲିଛି ତାଙ୍କର ନାଚ।
ଆସି ଘରକୁ ପିଠା ହେଇଥିଲା, ବରା, କାକେରା, ଆଳୁଚପ,
ଭୁଜା ଲାଗେ ଦେଖାଯାଉଛି।
ଆହୁରି ସେଉ, କାକେରା, ନଡ଼ିଆ ମଣ୍ଡା, ସବୁ ପ୍ରକାର ପିଠା ହେଇଥିଲା। କିଏ ଖାଇବ ଜଲ୍ଦି କୁହ। ରହୁଛି, ବାଏ, ଜୟ ଜଗନ୍ନାଥ।